ଜିଲ୍ଲାସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ କର୍ମଶାଳା କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବାଇସିଙ୍ଗା ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍ମାର୍ଟ ଶ୍ରେଣୀଗୃହ ପରିଚାଳନା ସମ୍ପର୍କିତ ଏକ ଶିକ୍ଷକ ପ୍ରଶିକ୍ଷଣ କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି କର୍ମଶାଳାରେ କାମାକ୍ଷାନଗର ଏବଂ କଙ୍କଡ଼ାହାଡ଼ ବ୍ଲକର 28 ଗୋଟି ବିଦ୍ୟାଳୟର 56 ଜଣ ଗଣିତ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶିକ୍ଷାର୍ଥୀ ଭାବେ ଯୋଗ ଦେଇଥିଲେ। ପୂର୍ବରୁ ଏହି ବିଦ୍ୟାଳୟଗୁଡ଼ିକରେ ONGC ତରଫରୁ ଦୁଇଟି ଲେଖାଏଁ ସ୍ମାର୍ଟ ଶ୍ରେଣୀଗୃହ ପାଇଁ ଉପକରଣ ଯୋଗାଇ ଦିଆଯାଇଅଛି। ଏହି ଶ୍ରେଣୀଗୃହଗୁଡ଼ିକର ସୁପରିଚାଳନା ପାଇଁ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ସହ ଅନୁବନ୍ଧିତ ଇଡିସିଏଲ୍ର ଚାରିଜଣ ମାଷ୍ଟର ଟ୍ରେନର ତାଲିମ ପ୍ରଦାନ କରୁଛନ୍ତି। ପ୍ରଶିକ୍ଷଣ କର୍ମଶାଳାର ଉଦ୍ଘାଟନ ସମାରୋହରେ ସଭାପତି ଭାବେ କାମାକ୍ଷାନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସରୋଜ କୁମାର ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀମତୀ ସସ୍ମିତା ସାହୁ ଏବଂ ମୁଖ୍ୟ ବକ୍ତା ଭାବେ ଶ୍ରୀ ଲକ୍ଷ୍ମୀଧର ମହାନ୍ତ, ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ, ଢେଙ୍କାନାଳ ଯୋଗଦେଇ ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଏହି ପ୍ରଶିକ୍ଷଣର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସୁରେନ୍ଦ୍ର କୁମାର ବେହେରା ଅତିଥିମାନଙ୍କୁ ସ୍ୱାଗତ କରିବା ସହ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ସାହୁ, ଲକ୍ଷ୍ମୀ ବେହେରା, ପ୍ରଜ୍ଞା ଦଳନାୟକ, କାଦମ୍ବିନୀ ନାୟକ, ବିନୋଦିନୀ ମହାପାତ୍ର, ରୋଜାଲିନୀ ସ୍ୱାଇଁ, ଯୁଧିଷ୍ଠିର ବିଶ୍ୱାଳ, ପ୍ରଭାତୀ ମାହୁନ୍ତ, ଯମୁନା ସାହୁ, ମମତା ସାହୁ, କନକଲତା ସ୍ୱାଇଁ, ସୁଶାନ୍ତ ପଣ୍ଡା, ଦୀପାଳି ସ୍ୱାଇଁ, ଦୁର୍ଜୟ ସାହୁ, ସୁନୀଲ ନାୟକ, ସୁଧାଂଶୁ ପ୍ରଧାନ ଏବଂ କର୍ମଚାରୀ ମମତା ରଣା ଏବଂ ନିବାରଣ ସାହୁ ସହଯୋଗ କରିଥିଲେ। ପ୍ରଶିକ୍ଷକ ଭାବେ ଅଭିଷେକ ପଟ୍ଟନାୟକ, ବାଦଲ କୁମାର ବେହେରା, ପୁରୁଷୋତ୍ତମ ନାଥ, ସୁନୀଲ ପ୍ରଧାନ ଯୋଗଦେଇ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକୀଳା ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ବର୍ତ୍ତମାନ ଭାରପ୍ରାପ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଢେଙ୍କାନାଳ।
କ'ଣ କହିବେ, ଆଜି ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଥିଲା ସେଥିରେ କ'ଣ?
ଏଇଟା 2 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଉଛି ଆମର ଇଡସିଲ୍ଙ୍କ ଆଉ ONGCଙ୍କ ମିଳିତ ସହଯୋଗରେ। ଆମ ଶିକ୍ଷକମାନଙ୍କ ପାଇଁ ଯେଉଁ ଗୋଟିଏ କେଆନ୍ର ଡିଭାଇସ୍ ଦିଆହେଇଛି, ସେ ତାକୁ କିଭଳି ଉପଯୋଗ କରିବେ, କ୍ଲାସରୁମ୍ ସିଚୁଏସନ୍କୁ ଇଣ୍ଟରେଷ୍ଟିଂ କରିବା ପାଇଁ, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ, ଶିକ୍ଷାଦାନ ଶୈଳୀକୁ ଉତ୍କୃଷ୍ଟରୁ ଉତ୍କୃଷ୍ଟତମ କରିବା ପାଇଁ, ସେଥିପାଇଁ ଏ 2 ଦିନ ଟ୍ରେନିଂ ଆମର ଷ୍ଟାର୍ଟ ହେଇଛି ଆଜି। ମୁଁ ଆଶା କରୁଛି ଆମର କଙ୍କଡ଼ାହାଡ଼ ବ୍ଲକ ଆଉ କାମାକ୍ଷାନଗର ବ୍ଲକରୁ ଏଠି 56 ଜଣ ଟିଚର ଆଜି ପ୍ରଶିକ୍ଷଣ ନେଉଛନ୍ତି। ତ ଏଇ ପ୍ରଶିକ୍ଷଣଟି ସେମାନେ ଯାଇ ସ୍କୁଲରେ ମଧ୍ୟ ଅନ୍ୟାନ୍ୟ ସମସ୍ତ ଶିକ୍ଷକ ତଥା ଆମର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଦେବେ ଓ ଆମର ୟାଦ୍ୱାରା ଶିକ୍ଷାଦାନ ପଦ୍ଧତିରେ ବହୁ ଉନ୍ନତି ସାଧିତ ହେବ। ପିଲାମାନଙ୍କ ପାଇଁ ଏଇଟା ଗୋଟେ ଭାରି ଉତ୍ସାହପ୍ରଦ, ଆନନ୍ଦପ୍ରଦ ହେବ ଓ ୟାର ସଫଳତା ମୁଁ କାମନା କରୁଛି।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ?
ସାର୍ ନମସ୍କାର, ମୁଁ ସୁରେନ୍ଦ୍ର କୁମାର ବେହେରା, ପ୍ରଧାନ ଶିକ୍ଷକ, ବାଇସିଙ୍ଗା ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ, କାମାକ୍ଷାନଗର।
ଆଜି ବାଇସିଙ୍ଗା ଗ୍ରାମ ପଞ୍ଚାୟତ ସ୍କୁଲରେ ଯେଉଁ ONGC କାର୍ଯ୍ୟକ୍ରମ ଚାଲିଥିଲା, ସେ ବିଷୟ ନେଇ କ'ଣ କହିବେ ଆପଣ?
ସାର୍, ONGC ଆମର ଆମ ବିଦ୍ୟାଳୟ ଭଳି ଅନ୍ୟ 19ଟି ବିଦ୍ୟାଳୟ କାମାକ୍ଷାନଗରରେ ସେ ସ୍ମାର୍ଟ ଡିଭାଇସ୍ ଦେଇଛି, ଯେଉଁଟାକି ସ୍ମାର୍ଟ କେୟାନ୍। ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ବୃଦ୍ଧିରେ ତାହା ନିଶ୍ଚିତ ଭାବରେ ସହାୟକ ହେବ। ONGCର ଏହି ପ୍ରୟାସ ଯେଉଁ CSR ଇନିସିଏଟିଭ୍ରେ ଦେଇଛି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସେ ପିଲାମାନଙ୍କ ପାଇଁ ଯେଉଁ ଉପକରଣଟି ରହିଛି, ତାହା ପିଲାମାନଙ୍କର ଶିକ୍ଷା ବୃଦ୍ଧି ହେବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଜ୍ଞାନ ଆହୁରି ବଦଳିବ ବା ଆହୁରି ଅଧିକ ରୂପାନ୍ତର ହୋଇପାରିବ। ତ ଏବେ ଯେଉଁ ବ୍ଲେଣ୍ଡେଡ଼ ଲର୍ଣ୍ଣିଂ ହେଉଛି, ଚକ୍ ଡଷ୍ଟର ଠାରୁ ପିଲାମାନେ ଦୂରେଇ ଯାଇ ଯେଉଁ ଡିଜିଟାଲ୍ ଲର୍ଣ୍ଣିଂ କରିବେ, ତାହା ପିଲାମାନଙ୍କୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ପିଲାମାନଙ୍କୁ ଯେଉଁ ଅନିୟମିତ ହେଉଛନ୍ତି ବା ଉପସ୍ଥାନ କମିଯାଉଛି, ତାହା ଏହି ଉପକରଣ ଦ୍ୱାରା ନିଶ୍ଚିତ ଭାବରେ ସେମାନଙ୍କର ବୃଦ୍ଧି ପାଇବ, ଏଥିରେ ସନ୍ଦେହ ନାହିଁ। ମୁଁ ପୁଣି ଥରେ ଧନ୍ୟବାଦ ଜଣାଇବି ONGCକୁ ଯେ ଏଇଭଳି ଯେଉଁ ଆମ କାମାକ୍ଷାନଗର ବ୍ଲକର 19ଟି ବିଦ୍ୟାଳୟକୁ ଦିଆଯାଇଛି। ପରବର୍ତ୍ତୀ ସମୟରେ ସମସ୍ତ ବିଦ୍ୟାଳୟ ଯଦି ଏହା ପାଇପାରିବେ, ତାହେଲେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ପିଲାମାନେ ମଧ୍ୟ ଉପକୃତ ହୋଇପାରିବେ। ଏଡସିଲ୍ ଯେଉଁଟା ଆମର Ministry of Education, Government of India, ତାର ଚାରିଜଣ ମାଷ୍ଟର ଟ୍ରେନର ଆଜି ଆସି ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି ତାଲିମ ପ୍ରଦାନ କରୁଛନ୍ତି, କେମିତି ଏହି ସ୍ମାର୍ଟ କ୍ଲାସକୁ ସେମାନେ।
ଅପରେଟ୍ କରିପାରିବେ। ସେଇ ଭାଇମାନଙ୍କୁ ମଧ୍ୟ ଏବଂ ଏଡସିଲ୍ ସଂସ୍ଥାକୁ ମଧ୍ୟ ମୋ ତରଫରୁ ଧନ୍ୟବାଦ। ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଆମ ବିଦ୍ୟାଳୟରେ ଯେମିତି କାର୍ଯ୍ୟକ୍ରମ ହେଉଛି ଯେ ପିଲାମାନେ କିଭଳି ଗୁଣାତ୍ମକ ଶିକ୍ଷା ପାଉଛନ୍ତି, ତାହା ଅନ୍ୟ ବିଦ୍ୟାଳୟମାନେ ମଧ୍ୟ ଦିଅନ୍ତୁ। ଏହା ଆପଣଙ୍କ ଜରିଆରେ ସମସ୍ତଙ୍କୁ ମୋର ରହିବ ବାର୍ତ୍ତା।
ଧନ୍ୟବାଦ।